ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମର ତ ଏବେ ସରିଗଲା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ପରେ ଆମର ଏବେ ଆସିଲା କ'ଣ? ନବମ ଅଧ୍ୟାୟ। ନବମ ଅଧ୍ୟାୟ ଚାଲନ୍ତୁ ଆରମ୍ଭ କରିବା। ଆମେ କ'ଣ ଶ୍ଲୋକ ଆରମ୍ଭ କରିବା? ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ବାଚ। ଭଗବାନ ଏଇଠି କ'ଣ କହୁଛନ୍ତି ନା, ଇଦಂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟ ନ ସୂୟବେ, ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଚାଲନ୍ତୁ, କ'ଣ ଆମେ ଆର ବିଷୟ କ'ଣ, ଆର ଅର୍ଥ କ'ଣ ନା, ସତ୍ୟ ଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନ ନ ପଡ଼ି ମୁକ୍ତି ପାଏ। ତେଣୁକରି ଭଗବାନ ଏଠି କ'ଣ କହିଲେ ନା, ସତ୍ୟ ଜ୍ଞାନ ଓ ତତ୍ତ୍ୱଜ୍ଞାନ, ସତ୍ୟ ଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଥାଏ। କେବଳ ଭକ୍ତି ମାଧ୍ୟମରେ କ'ଣ ନା କାମ ବାସନାକୁ ବିନାଶ କରିହେବ। କାମ ଯେତେ ଯାହା କଲେ ବି ଚେଷ୍ଟା କ'ଣ ନା କାମ ବାସନାଟା ମଣିଷ ଭିତରେ ରହିବ। ଭଗବାନ କହୁଛନ୍ତି ସେଇଟା କେମିତି ଦୂର ହେବ ନା, ସେଇଟା ଯେ କେବଳ ଭକ୍ତି ଜ୍ଞାନ ଦ୍ୱାରା, ଭକ୍ତି ଦ୍ୱାରା ସେଇଟା କେବଳ ଦୂର ହେବ। ଯେଣୁ ଅଶେଷ ଦର୍ଶୀ ତୁହି, ତେଣୁ କହିବି ତୋତେ ମୁହିଁ, ସତ୍ୟ ଜ୍ଞାନ ତତ୍ତ୍ୱ ବିଜ୍ଞାନ ଏ ଅତି ଗୁପତ ଆଖ୍ୟାନ। ଧ୍ୟାନେ ଚିତ୍ତକୁ ଶୁଦ୍ଧି କରି ସମ୍ପୂର୍ଣ୍ଣ ଅଜ୍ଞାନ ନ ହରି, କାମ ଯେ ରହିଯାଏ ତାର, ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠତର। ଜ୍ଞାନ ଯା ହୁଅଇ ପ୍ରକାଶ, ସମୂଳେ କାମ କରେ ନାଶ। ଜ୍ଞାନ ଯେ ମୁକ୍ତିର କାରଣ, ଭବବନ୍ଧନୁ ତରେ ଜନ। ଜୟ ଜଗନ୍ନାଥ।